ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିବନି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 15 ତାରିଖରେ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଫସଲ କ୍ଷତି ରୋକିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଫସଲ ସୁରକ୍ଷା ପାଇଁ ଚାଷୀମାନଙ୍କୁ ବିଭିନ୍ନ ଉପଦେଶ ଦେଇଛି ବିଭାଗ। କଟାଯାଇନଥିବା ଧାନକୁ ତୁରନ୍ତ କାଟି ସୁରକ୍ଷିତ ଜାଗାକୁ ନେବାକୁ ପରାମର୍ଶ ଦିଆଯାଇଛି।
उड़ीसा का प्राय mainly south Orissa even interior Orissa में भी आपका लाइट मॉडरेट भी एक दो जगह में हो सकता है। रेन फ्यू प्लेसेस होने का संभावना है।
ବକେୟା ଅର୍ଥ ଓ ଦାନା ପ୍ରଦାନ ଦାବିରେ ଶତାଧିକ ଚାଷୀଙ୍କ ଓମ୍ଫେଡ୍ ଟ୍ୟାଙ୍କର ଅଟକ। କ୍ଷୀର ସଂଗ୍ରହ ପାଇଁ ଆସିଥିବା ଓମ୍ଫେଡ୍ର ମିନି ଟ୍ୟାଙ୍କରକୁ ମତୋ ବଜାରରେ ଚାଷୀ ଅଟକ ରଖିଥିଲେ। ଅଭିଯୋଗ ମୁତାବକ ଭଦ୍ରକ ଜିଲ୍ଲାର ମତୋ, ବଡ଼ସିଂହପୁର, କଣ୍ଡିଆସାହି ଆଦି ଅଞ୍ଚଳରେ ଚାଷୀ ସୋସାଇଟି ମାଧ୍ୟମରେ ଓମ୍ଫେଡ୍କୁ କ୍ଷୀର ଦେଇଥାନ୍ତି। ହେଲେ ଗତ 29 ଓ 30 ତାରିଖରେ ଚାଷୀ ଓମ୍ଫେଡ୍କୁ ଦେଇଥିବା କ୍ଷୀରର ଅର୍ଥ ପାଇନଥିବାର ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ କ୍ଷୀରର ମାନ ଖରାପ ଥିବାରୁ ଟଙ୍କା ଶାଳପଡ଼ା ଡାଏରୀରେ ଅଟକି ରହିଛି। ଗୋଟେପଟେ ଟଙ୍କା, ଅନ୍ୟପଟେ ଓମ୍ଫେଡ୍ରୁ ଦାନା ମିଳିନଥିବାରୁ ଚାଷୀ ତାତିଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲା ଓମ୍ଫେଡ୍ ମ୍ୟାନେଜର ପହଞ୍ଚି ଚାଷୀଙ୍କୁ ଅର୍ଥ ପ୍ରଦାନର ବ୍ୟବସ୍ଥା କରାଯିବା ସହିତ ଦାନା ଯୋଗାଯିବ ପ୍ରତିଶ୍ରୁତି ଦେବା ପରେ ଟ୍ୟାଙ୍କରକୁ ଛାଡ଼ିଥିଲେ ଉତ୍ତ୍ୟକ୍ତ ଚାଷୀ।
ବିଏମ୍ସିରୁ କ୍ଷୀର ସୁପରଭାଇଜର ନେଲା ବେଳେ ଯଦି କ୍ଷୀରର ମାନ ଖରାପ ଥିଲା, ତାହେଲେ କ୍ଷୀର ଏଠି ରିଟର୍ଣ୍ଣ କରିବା କଥା କି ଢାଳି ଦେବା କଥା। କ୍ଷୀର ଉଠେଇ ନେଇଗଲେ। 29, 30 2 ଦିନର କ୍ଷୀର ଜିରୋ ହେଇ ବିଲ୍ ଆସିଲା। ତେଣୁ ଆମେ କହିଲୁ ଏ କ୍ଷୀର ଗଲା କୁଆଡ଼େ, ପଇସା କାହିଁ? ନା ସେ ପଇସା ମିଳିବନି। ଆଉ ପଇସା ମିଳିବନି ସାର୍, ଚାଷୀ ପେମେଣ୍ଟ କରିମୁ ଆମେ କେମିତି? ନା ସେ କ୍ଷୀର ଅପଦ୍ରବ୍ୟ ହେଇଛି, ଇଏ ହେଇଛି, ସିଏ ହେଇଛି, ଏଇଭଳି କହିକିରି ଆମକୁ ଭୂତେଇ ଚାଲିଛନ୍ତି।
ଏମାନେ ଆଡଲ୍ଟ୍ରେସନ୍ ମିଲ୍କ 1 ତାରିଖ ଦିନ ଦେଇଛନ୍ତି, ଯେଉଁଟାକି ବାଲେଶ୍ୱର ଡାଇରୀରେ, ଏ ଯେଉଁ ଆମର ଶାଳପଡ଼ା ଡାଇରୀରେ ସେ କ୍ଷୀରଟାକୁ ରିଜେକ୍ଟ ହେଇଛି। ଯେହେତୁ ରିଜେକ୍ଟ ହେଇଛି, ତାର ପେମେଣ୍ଟ ମିଲ୍କ ୟୁନିୟନ ପାଇନାହିଁ। ମିଲ୍କ ୟୁନିୟନ ଯେହେତୁ ପାଇନାହିଁ, ଆମେ ତା ପେମେଣ୍ଟ ପାଇଲା ପରେ ତାଙ୍କ ପଇସାଟା ରିଲିଜ୍ କରୁ। ଦାନା ଆମର ମାସରେ ଥରେ ଆସେ। ଆଜି ଚାନ୍ଦବାଲି ପ୍ଲାଣ୍ଟରେ ଦାନା ପହଞ୍ଚି।
ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ଗୁଣପୁର ପଦ୍ମପୁର ଥାନା ଏବଂ ଗୁଡ଼ାରୀ ବନାଞ୍ଚଳର ପାରିମା ଅଞ୍ଚଳର ପୃଥକ ପୃଥକ ସ୍ଥାନରେ 29 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 6 କୋଟି 38 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ, ଅବକାରୀ, ବନ ବିଭାଗ ଏବଂ ରାଜସ୍ୱ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ଅଭାବନୀୟ ଘଟଣା। ବିଶ୍ୱନାଥପୁର ଥାନା ଅଞ୍ଚଳର ଏକ 4 ବର୍ଷର ଝିଅକୁ ହତ୍ୟା ଅଭିଯୋଗ। ତେବେ କିଏ କାହିଁକି ହତ୍ୟା କଲା ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କେସିଙ୍ଗା ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବିଶ୍ୱନାଥପୁର ଥାନା ଅଧିକାରୀ କହିଛନ୍ତି।
ଯେହେତୁ ଛୋଟିଆ ଛୁଆ ତ ଇତାର ଇନଭେଷ୍ଟିଗେସନ୍ ଭଲ୍ କର ହଉ, ଆରୁ ଇତାର ଯେନ୍ ଏନ୍ତା କି ଆଉ ଇ ଛୋଟ ଛୋଟ ଛୁଆମାନେ ଯେନ୍ତା ଏନ୍ତି ହିଂସାରେ ଶିକାର ନାଇଁ ହୁଅନ୍, ହେଥିର୍ଲାଗି ମୁଇଁ ଆଜି ଗ୍ରାମ ପଞ୍ଚାୟତ ବନପାରି ସରପଞ୍ଚ ହିସାବରେ ମୁଇଁ ଅନୁରୋଧ କରୁଛେ। ଆରୁ ଯେନ୍ ପ୍ରଶାସନ ବି ଇ କେସ୍କେ ଟେକଅପ୍ କରୁଛେ, ସେଟା 100% ଆକ୍ସନ୍ଟା ନିଆଯାଉ, ଯେନ୍ତିକି ଆଉ ଅନ୍ୟ ଯେନ୍ ଛୁଆମାନେ ବି ଅଛନ୍, ଅନ୍ୟ ସ୍କୁଲରେ ବି ଯେନ୍ ଛୁଆମାନେ ପଢ଼ୁଛନ୍, ସେମାନେ କେନ୍ତି ଭଲରେ ଏଇ ହିଂସାରେ ଶିକାର ନାହିଁ।
ପାଖ ଗାଁକୁ ଯାଇଥିଲେ ଜଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁକି। ତାର ନାବାଳିକା ଝିଅଟି ଆଉ ପୁଅଟି ଘରେ ଥିଲେ। ସେଇଦିନ ରାତି 10 ଘଟିକା ସମୟରେ କେହି ଅଜଣା ଲୋକ ତା ଘରେ ପଶି ତାର ନାବାଳିକା ଝିଅକୁ ଆଣି ହତ୍ୟା କରି ଗାଁ ମୁଣ୍ଡରେ ପକାଇ ଦେଇଥିଲା। ସେଇ ରିପୋର୍ଟ ଅନୁଯାୟୀ ଆମର ବିଶ୍ୱନାଥପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 59/18। ତାର ତଦନ୍ତ ଚାଲିଛି ଏବଂ ଯଥାଶୀଘ୍ର ଏହାର କ୍ଲୁ ଜଣାପଡ଼ିଯିବ।
ଜନ୍ମ ହେବାର 2 ଦିନ ପରେ ନବଜାତକକୁ ଛାଡ଼ି ଉଭାନ ହୋଇଗଲେ ପରିବାରବର୍ଗ। ଅଭିଯୋଗ ମୁତାବକ କୋରାପୁଟ ପଟାଙ୍ଗୀ ବ୍ଲକର କାରିବେଡ଼ା ଗାଁରୁ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାବେଳେ ଯାଆଁଳା କନ୍ୟାକୁ ଜନ୍ମ ଦେଇ ମା ମୃତ୍ୟୁବରଣ କଲେ। ପରେ ପରେ ଦୁଇ ନବଜାତକଙ୍କୁ ବାପା ଓ ପରିବାରବର୍ଗ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ 2 ଦିନ ପରେ ପିଲା ଦୁଇଟିକୁ ଛାଡ଼ି ପରିବାର ଲୋକେ ଚାଲିଯାଇଥିବାର ହୋଇଛି ଅଭିଯୋଗ। ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ପିଲା ଦୁଇଟିକୁ ପୁରୁଣା କୋରାପୁଟରେ ଥିବା ମିଶନାରୀ ଅଫ୍ ଚାରିଟି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ପିଲାଙ୍କ ବାପାଙ୍କୁ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟକୁ ଡକାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷା ଗାୟତ୍ରୀ ଦେବୀ।
DCPO information ଦେଲେ 11ଟା ବେଳେ, ଦୁଇଟା ଶିଶୁଙ୍କୁ ମା ମରିଗଲା ପରେ ତାର ବାପା ଛାଡ଼ିକି ଏସ୍ଏନ୍ସିଓରେ ଯେଉଁ ଆଡ଼ମିଟ୍ ହେଇଥିଲା, ବାପା ଛାଡ଼ିକି ପଳେଇଛନ୍ତି ବୋଲି। ତାପରେ ଖବର ପାଇଲା ପରେ କମିଟିର ମୁଁ ଆଉ ଆମର ମେମ୍ବର ସାର୍ ଧର୍ମେନ୍ଦ୍ର କୁମାର ଜେନା ଆଉ DCPO ମିଶିକି ଆମେ ଏସ୍ଏନ୍ସିଓକୁ ଗଲୁ। ଗଲା ପରେ ସେଠି ଛୁଆମାନଙ୍କର ପ୍ରଡକ୍ସନ୍ ନେଲୁ। ପ୍ରଡକ୍ସନ୍ ନେଲା ପରେ ଏବେ ଆଣିକି ଆମେ ଟେମ୍ପୋରାରୀ ମିଶନାରୀ ଅଫ୍ ଚାରିଟିରେ ସେମାନଙ୍କୁ ପ୍ଲେସମେଣ୍ଟ କରୁଛୁ। ବର୍ତ୍ତମାନ ମଧ୍ୟ ଆମେ ପିଲାର ବାପାକୁ ଡକେଇବୁ, ଆଡ୍ରେସ୍ ଅଛି। ତାପରେ further course of action committee decide କଲା ପରେ ଆମେ ସେମାନଙ୍କର ରିହାବିଲିଟେସନ୍ କେଉଁ ପ୍ରକାର କରିବା କଥା ଜେଜେ ଆକ୍ଟରେ, ସେ ଅନୁସାରେ ଆମେ କରିବୁ।
ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ପେଶାଲ ପୋଲିସ କ୍ୟାଡେଟ୍ ଯୋଜନା। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଶାସନ, ଶୃଙ୍ଖଳିତ ଜୀବନ, ପୋଲିସ ପ୍ରତି ସକାରାତ୍ମକ ମନୋଭାବ ଆଣିବା ସହିତ ଭଲ ମଣିଷ ଗଠନ ପାଇଁ ଏହି ଯୋଜନାର ଲକ୍ଷ୍ୟ ରହିଛି। ପ୍ରଥମ କରି ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଆସନ୍ତା 15 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଦିନ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଯୋଜନାର ଶୁଭାରମ୍ଭ ହେବ। ଏହି ଯୋଜନା ମୁତାବକ ପ୍ରତି ଛାତ୍ରଛାତ୍ରୀଙ୍କୁ ପୋଲିସ ଡ୍ରେସ୍ ଦିଆଯିବ, ତା ସହିତ ଡ୍ରେସ୍ରେ ବ୍ୟାଜ୍ ବି ରହିବ। ପ୍ରତି ସ୍କୁଲରେ 44 ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ନେଇ ସ୍ପେଶାଲ ପୋଲିସ କ୍ୟାଡେଟ୍ ଗଠିତ ହେବ। ଏଭଳି ଯୋଜନା ପୂର୍ବରୁ କର୍ଣ୍ଣାଟକରେ ହୋଇସାରିଛି। ଆଜି ପୋଲିସ କମିଶନର କ୍ୟାପିଟାଲ ହାଇସ୍କୁଲକୁ ଯାଇ ସ୍ପେଶାଲ ପୋଲିସ କ୍ୟାଡେଟ୍ରେ ସାମିଲ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ।
ଏଇଟା କେବଳ ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନିଆ ହେଇକରି କରାହେଉଛି। ପ୍ରତ୍ୟେକ ବ୍ୟାଚ୍ରେ 44 ଜଣ ରହିବେ ଏବଂ ସେଥିରୁ 22 ଜଣ ପୁଅ, 22 ଜଣ ଝିଅ, ଏଇ ପ୍ରକାର ଭାବରେ ତାକୁ ଚୟନ କରାଯାଇଛି। ଇଏ NCC ବା ସ୍କାଉଟ୍ ଠାରୁ ଏଇ ପ୍ରକାର ଭାବରେ ଭିନ୍ନ ବୋଲି ମୁଁ କହିବି ଯେ ୟାର ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ସୁନାଗରିକ ହିସାବରେ ଗଠନ କରିବା, ଗୁଡ୍ ସିଟିଜେନରୀ ବୋଲି କୁହାଯାଉଛି। ପିଲାମାନଙ୍କୁ ଗୋଟେ ଭଲୁଣ୍ଟାରିଜିମ୍ ବା ସ୍ୱେଚ୍ଛାସେବୀ ହିସାବରେ ଯେଉଁ ମନୋବୃତ୍ତି ତାକୁ ମଧ୍ୟ ଗଢ଼ି ତୋଳିବା, ବିଶେଷ ଭାବରେ ଗୋଟେ ଭଲ ସିଟିଜେନରୀ ବା ନାଗରିକ କେମିତି ସେ ଗଢ଼ି ହେବ, ଡ୍ୟୁଟି is responsibility, ଏଗୁଡ଼ିକ। NCC ଆଉ ୟା ଭିତରେ ଆଉ ଗୋଟେ ବଡ଼ ଡିଫରେନ୍ସ ହେଉଛି ଯେ ଆମେ ଏମାନଙ୍କୁ ଅନେକ ନେଚର ଟ୍ରେଲ୍ କରେଇବୁ, ଟ୍ରାଫିକ୍ ଇତ୍ୟାଦି ଏଗୁଡ଼ିକ ମଧ୍ୟ ଆମେ ତାଙ୍କୁ କିଛି କିଛି ଟ୍ରେନିଂ ଦେବୁ।
ବହୁତ ଖୁସି ଲାଗୁଛି, ବହୁତ ଭଲ ଜିନିଷ ଆମ ପାଇଁ, ଆମମାନଙ୍କ ପାଇଁ ବହୁତ ଗର୍ବର କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁଟା ଆରମ୍ଭ କରାଯାଉଛି ସେଟାକୁ କ୍ୟାପିଟାଲ ହାଇସ୍କୁଲକୁ ଚୁଜ୍ କରାଯାଇଛି। ଯେହେତୁ କ୍ୟାପିଟାଲ ହାଇସ୍କୁଲ ଗୋଟେ ଷ୍ଟେଟ୍ ହେଡ଼କ୍ୱାର୍ଟର ସ୍କୁଲ, ତେଣୁ ସବୁ ପ୍ରକାର ଯୋଜନା ଆମରି ସ୍କୁଲରେ ହିଁ ପ୍ରଥମ ଥର ପାଇଁ ଆରମ୍ଭ କରାଯାଏ। ତ ଏଥରକୁ ବି ସେଇଭଳି ଆରମ୍ଭ କରାଯାଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମୋ ପାଇଁ ତ ବହୁତ ଗର୍ବର କଥା। ଆଗରୁ ସ୍କୁଲ ଗୁଡ଼ିକରେ ଆପଣମାନେ ଦେଖୁଥିବେ ଯେ ଆମର NCC wing ଥିଲା, ନାଭାଲ ୱିଙ୍ଗ ଥିଲା, ଏୟାରଫୋର୍ସ ୱିଙ୍ଗ ଥିଲା। ଏଇଟା ପ୍ରଥମ ଥର ପାଇଁ ଏଭଳି ଗୋଟେ ଜିନିଷ ଆରମ୍ଭ କରାଯାଇଛି।
ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ହାତୀ ସଂରକ୍ଷଣ ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଯାଇଛି। ହାତୀ ମୃତ୍ୟୁ ହାରରେ ଓଡ଼ିଶା ବହୁ ଆଗରେ ଥିବାବେଳେ କିଭଳି ଏହାକୁ ରୋକାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ ସେ ନେଇ ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବାଞ୍ଚଳ ଜୋନ୍ର ଅତିରିକ୍ତ PCCF Rajendra Kumar ଦେ, ଟ୍ରଷ୍ଟର ଉପଦେଷ୍ଟା ଲାଲ ଅଶ୍ୱିନୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ଫରେଷ୍ଟ ଡିଭିଜନର DFO ମାନେ ମଧ୍ୟ ଯୋଗଦେଇ ଏହି କର୍ମଶାଳାରେ ତାଲିମ ନେଇଥିଲେ।
ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଗୋଟିଏ ୱାର୍କସପ୍ କରୁଛନ୍ତି ହାତୀର ସୁରକ୍ଷା ନେଇକି ଏବଂ ସେଥି ମାନେ ଦୁଇଟା ସେସନ୍ କରିଥିଲେ, ଯେଉଁକି ହାତୀ ମଣିଷ ଯେଉଁ ଲଢ଼େଇ ଲାଗିଛି, ସେଥିରେ ଆମର ଯେଉଁ ଡିଭିଜନ ମାନଙ୍କରେ କିଭଳି ଭାବରେ ତାକୁ ସୁରକ୍ଷା ଦିଆଯାଉଛି, କିଭଳି ବନ ସୁରକ୍ଷା ସମିତିମାନଙ୍କୁ ନେଇକି ଗାଁ ଲୋକମାନଙ୍କୁ ନେଇକି ସେମାନେ ସୁରକ୍ଷା କରୁଛନ୍ତି, DFO ମାନେ ସେମାନେ ସେ ବିଷୟରେ ରଖିଲେ। ଯେଉଁ ସେ ଜଙ୍ଗଲରୁ ବାହାରିକି ଆସୁଛି ତାକୁ ଯେତେ କମ୍ରୁ କମ୍ ଆମେ ତାକୁ ଘଉଡ଼େଇବା ବା ଖେଦିବା, ଆଉ ଲଙ୍ଗ୍ ଟର୍ମ ବେସିସ୍ରେ ଆମର କିଭଳି ଭାବରେ ଯେଉଁ ହାତୀ କରିଡ଼ର ଅଛି ତାକୁ ହାତୀ କରିଡ଼ରକୁ ସୁରକ୍ଷା ଦେବା, ତା ସାଙ୍ଗରେ ଜଙ୍ଗଲରେ ଅଧିକରୁ ଅଧିକ ବାଉଁଶ ସୃଷ୍ଟି କରିବା। ବାଉଁଶ ହେଉଛି ହାତୀର ମୂଳ ଖାଦ୍ୟ, ତାକୁ କିଭଳି ଭାବରେ ଅଧିକରୁ ଅଧିକ ହେବ ତାହା ଆମ ଡିପାର୍ଟମେଣ୍ଟ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ଖୋଲାଯାଇଛି ମଣ୍ଡି। ଚଳିତ ବର୍ଷ ଗଜପତି ଜିଲ୍ଲାର 37,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଧାନ ସଂଗ୍ରହ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ମାତ୍ର ଗଲା କିଛି ବର୍ଷ ହେଲା ଧାନ ସଂଗ୍ରହ ନୀତିରେ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଚାଷୀ ଓ ମିଲର ହଇରାଣ ହେଉଥିବାର ହୋଇଛି ଅଭିଯୋଗ। ତେବେ ଏବର୍ଷ ଯେପରି ଚାଷୀ ଓ ମିଲର ସୁବିଧାରେ କାମ କରିପାରିବେ ସେ ନେଇ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମଣ୍ଡିରେ ଯେଉଁ ଧାନ ବିକ୍ରି ହେବା ପାଇଁ ଆରମ୍ଭ ହୋଇଥିଲା, ପରେ ପରେ ଯେଉଁ ଟାର୍ଗେଟ୍ ଗୋଟେ ଯେଉଁ ସମସ୍ୟା ବର୍ତ୍ତମାନ ରହିଛି, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ପ୍ରଥମ ସ୍ତରରେ ସେମାନେ କିଛି କମ୍ ଟାର୍ଗେଟ୍ ଦେଇଥାନ୍ତି, ସେମାନେ ଯେତେବେଳେ ଆମେ ପଚାରୁ, ଆଜ୍ଞା ଟାର୍ଗେଟ କମ୍ ଅଛି, କେମିତି କରାଯିବ? ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ପରବର୍ତ୍ତୀ ସମୟରେ ଆମେ ଟାର୍ଗେଟ ଆଣିବୁ ବୋଲି କୁହନ୍ତି ଆମକୁ। ତାପରେ ଯେତେବେଳେ ସେ ଟାର୍ଗେଟଟା ସରିଯାଏ, ତାପରେ ସେମାନେ କୁହନ୍ତି ଯେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଲେଖିଛୁ, ସରକାରଙ୍କ ପାଖକୁ ଫାଇଲ୍ ଯାଇଛି ଏବଂ ସେଠୁ ଅନୁମୋଦନ ଆସିଲେ ଆମେ ଆପଣଙ୍କୁ ଦେବୁ। ଏଇ ଯେଉଁ ସମୟଟା 10 ଦିନରୁ 15 ଦିନ ବିତିଯାଏ, ସେ ଭିତରେ ଯେଉଁ ଚାଷୀମାନେ ଧାନ ଆଣନ୍ତି ସେମାନେ ବିକ୍ରି ବଟା କରିପାରନ୍ତି ନାହିଁ, ବିରକ୍ତି ଅନୁଭବ କରି ସେମାନେ ବାହାରେ ବିକ୍ରି କରିବା ପାଇଁ ବାଧ୍ୟ ହୁଅନ୍ତି। ଯେଉଁ ସମସ୍ୟା ଗୁଡ଼ିକ ବିଗତ ବର୍ଷର ସମସ୍ୟା ଏ ବର୍ଷ ସୁଧାରି ଆଗାମୀ ଦିନରେ ଚାଷୀମାନଙ୍କୁ କିପରି ଭାବେ ସରକାରୀ ଧାର୍ଯ୍ୟ ଦର ପାଇବେ ଏବଂ ଡିଷ୍ଟ୍ରେସ୍ ସେଲ୍ ନ ହେଇ ପ୍ରତ୍ୟେକଟି ଚାଷୀ ମଣ୍ଡି ଜରିଆରେ ଧାନ ବିକ୍ରି କରିପାରିବେ ଏବଂ 1750 ଟଙ୍କା ଯେଉଁ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ଦର ଅନୁସାରେ ପାଇବା ପାଇଁ ଯୋଗ୍ୟ, ତା ପାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ଧାନ ସଂଗ୍ରହରେ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ମାଣ୍ଡିରେ କୌଣସି ବୋଇଲେ ଆମକୁ ଆଜିକି 7 ବର୍ଷ 8 ବର୍ଷ ହେଲା ଡିମାଣ୍ଡ କରୁଛୁ ପେଡ଼ି କ୍ଲିନର କରିବା ପାଇଁ, ସେ 4ଟା ମାଣ୍ଡିରେ ଅନ୍ତତଃ ମିନିମମ୍ କରନ୍ତୁ ବୋଲେ ମେନ୍ ମାଣ୍ଡିରେ, ମାତ୍ର ଆଜି ପର୍ଯ୍ୟନ୍ତ ହେଇପାରୁନି। ସେକେଣ୍ଡ ଥିଙ୍ଗ ହେଉଛି ସୋସାଇଟି ମାନେ ଯେଉଁଠି ଧାନ ରଖୁଛନ୍ତି ସେଇଠି କୌଣସି ବ୍ୟବସ୍ଥା ନାହିଁ, କୌଣସି ଗୋଦାମ ନାହିଁ, ସେମାନେ ବାହାରେ ଆଣିକିରି ରଖିଲା ଭଳିଆ ମଧ୍ୟ ପରିସ୍ଥିତି ମଧ୍ୟ ପ୍ଲାଟଫର୍ମ ମଧ୍ୟ ନାହିଁ। 2 3 ହେଉଛି ମେନଲି ଯେଉଁ କ୍ୱାଲିଟି ଜିନିଷ ହେବାର ଅଛି, ଦେବାର ଅଛି, ସେ ପୋଜିସନରେ ଆମେ ମିଲର ଯାହା ଗଲେ, ଯେହେତୁ କି ପ୍ରତି ଗାଁରେ ମାଣ୍ଡି ଅଛି, ସେ ଗାଁର ଚାଷୀମାନଙ୍କ ଦ୍ୱାରା ଆମେ ପ୍ରେସରାଇଜ ହେଇକିରି ବାଧ୍ୟତାମୂଳକ ହେଇକିରି ଆମେ ଧାନ ବାବଦରେ ଲେସ୍ କଲେ ତାଙ୍କେ ଶୁଣିବାକୁ ନାରାଜ। ଆମକୁ ଲେସ୍ ନ କରିବା ଦ୍ୱାରା ସେ ଫେସିଲିଟି ନଥିବା ଦ୍ୱାରା ମଧ୍ୟ ଆମେ କିଛି କରି ନ ପାରିକିରି ବାଧ୍ୟତା ହେଇକି ଉଠାଇବାକୁ ପଡ଼ୁଛି, ତା ଦ୍ୱାରା ଆମେ ବହୁତ ଲସ୍ ହେଉଛୁ।
ଆମକୁ ଯେଉଁ ଟାର୍ଗେଟ ଦିଆହେଇଛି 36,172 116 କ୍ୱିଣ୍ଟାଲ ମେଟ୍ରିକ୍ ଟନ୍, ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆମେ ବିଭିନ୍ନ 41 ପ୍ୟାକ୍ସରେ ଦାୟିତ୍ୱ ନେଇଛୁ। ଏଥିରେ ଟ୍ୟାଗ୍ ଅଛନ୍ତି 43 ଆମର ମିଲରମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର କୌଣସି ଅସୁବିଧା ନାହିଁ। ପ୍ୟାକ୍ସ ଗୁଡ଼ିକ କାର୍ଯ୍ୟକ୍ରମ କରିବା ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିଦେଇଛି। ସମସ୍ତଙ୍କ ମେସିନ୍ସ ଆଣ୍ଡ ଅଦର ଜିନିଷ ଅଛି। ଆଉ ସପୋର୍ଟ ପ୍ରାଇସ୍କୁ ଲକ୍ଷ୍ୟ ରଖି ଚାଷୀମାନେ ଧାନ ବିକ୍ରି କରିବାର ବର୍ତ୍ତମାନ ପୂର୍ବ ବର୍ଷ ରେଷ୍ଟ୍ରିକ୍ସନ୍ ଥିଲା, ଏବେ ରେଷ୍ଟ୍ରିକ୍ସନ୍ ହଟିଯାଇଛି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ନାଟକ ଅପହଞ୍ଚ ସମ୍ପର୍କ। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ଅନ୍ତର୍ଜାମୀ ପଣ୍ଡା ଓ ଅରିନ୍ଦମ ମିଶ୍ର। ନାଟକକୁ ରଚନା କରିଥିଲେ ନାଟ୍ୟକାର ବିଜୟ ମିଶ୍ର। ବିଜୟ ଏକ ଉଚ୍ଛ୍ୱାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଡିବିଆଇ ବ୍ୟାଙ୍କର ସିଜିଏମ୍ ଏନ୍ କାକଡ଼େ ଯୋଗ ଦେଇଥିଲେ। ଏହି ଅବସରରେ ମେକଅପ୍ ମ୍ୟାନ୍ ବାଞ୍ଛାନିଧି ପଟ୍ଟନାୟକଙ୍କୁ ରୂପସଜ୍ଜା ସମ୍ମାନ ଏବଂ ଡାକ୍ତର ପିକେ ମହାନ୍ତିଙ୍କୁ ସମାଜସେବା ସମ୍ମାନ ପ୍ରଦାନ କରାଯାଇଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶକ୍ତିକାନ୍ତ ଦାସଙ୍କୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। ପ୍ରଥମ ଓଡ଼ିଆ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ଥାନ ପାଇବା ପରେ ଓଡ଼ିଶାବାସୀ ବେଶ୍ ଗର୍ବିତ। ଏଥିପାଇଁ ସେ ପଢ଼ିଥିବା ଭୁବନେଶ୍ୱର ଡିଏମ୍ ସ୍କୁଲ ପରିସରରେ ଆଜି ଏକ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଶଶିକାନ୍ତଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ହୁଅନ୍ତୁ ଅବା ସହପାଠୀ, ସମସ୍ତେ ଖୁସିରେ ବିଭୋର ହୋଇଥିଲେ।
So it's really a very proudest moment for all of us that are student of DM school, old student of DM school. Sri Shaktikanta Das has been raised to the highest office of Reserve Bank of India as governor. We all congratulate.
ତ୍ରୈମାସିକ ସ୍ୱାସ୍ଥ୍ୟ ପତ୍ରିକା ସ୍ୱାସ୍ଥ୍ୟ ସଂହିତାର ପ୍ରଥମ ସଂକଳନ ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହାକୁ ଉନ୍ମୋଚନ କରିଥିଲେ ହୃଦରୋଗ ବିଶେଷଜ୍ଞ ଡକ୍ଟର କେପି ଦାସ ଓ ଆୟୁଷର ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ମିଶ୍ର। ସାମାଜିକ ସଂଗଠନ ଆଉଟରିଚ୍ ପକ୍ଷରୁ ଉଭୟ ଇଂରାଜୀ ଓ ଓଡ଼ିଆରେ ଏହା ପ୍ରକାଶ ପାଇବ। ବିଭିନ୍ନ ରୋଗ, ଏହାର ଚିକିତ୍ସା ଓ ନିରାକରଣ ସମ୍ପର୍କରେ ପ୍ରକାଶ ପାଇବ ଏହି ପତ୍ରିକା। ଢେଙ୍କାନାଳ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେପି। ଆସନ୍ତାକାଲି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଘେରାଉ କରିବ ବୋଲି ବିଜେପି କହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ମେଡିକାଲରେ ଆନୁଷଙ୍ଗିକ ଅସୁବିଧା ଯୋଗୁଁ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ କହିବା କଥା, ସମସ୍ୟା ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ପରମାନେଣ୍ଟ ଡାକ୍ତର ନାହାନ୍ତି, ଯାହାଫଳରେ କି ପୋଷ୍ଟମର୍ଟମ ହେଇପାରୁନି, MLC ହେଇପାରୁନି, ଡାକ୍ତରଖାନାରେ ରୋଗୀ ରହିପାରୁନାହାନ୍ତି, ଡେଲିଭରି ହେଇପାରୁନି। ଏ ଅବ୍ୟବସ୍ଥା ପାଇଁ ଭାରତୀୟ ଜନତା ପାର୍ଟି ଆଜିଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏଇ ପୋଷ୍ଟମର୍ଟମରୁ, ଏବଂ ଆଗାମୀ 14 ତାରିଖରେ ଏ ହସ୍ପିଟାଲ ଆମେ ନିଶ୍ଚିତ ଭାବେ ଘେରାଉ କରିବୁ।
ହଁ, ଡାକ୍ତର ତ ନାହାନ୍ତି, ତାଙ୍କର ଲେଖିକି ଦେଇଛନ୍ତି, ମୁଁ ଜାଣିଛି। ଆଉ ଏବେ ତ ସବୁ ଡାକ୍ତରଖାନାରେ ପ୍ରାୟ ଡାକ୍ତର ଖାଲି ହେଇଗଲେ। ଆମର କାମାକ୍ଷାନଗର ହସ୍ପିଟାଲ ବି 3 ଜଣ ଡାକ୍ତର ପ୍ରମୋସନରେ ରିଲିଭ୍ ହେଇଗଲେ। ପରଜଙ୍ଗର ଡାକ୍ତର ସାର୍ NDC Behera sir ଥିଲେ, ସିଏ ବି ତାଙ୍କର ପ୍ରମୋସନରେ ଚାଲିଗଲେ।
ଆଉ ତାଙ୍କର ଅଭିଯୋଗଟା ମୁଁ ଜାଣିଛି, ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଉଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଉପଖଣ୍ଡର 4ଟି ତହସିଲକୁ ନେଇ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିଗୁରୁଡ଼ ଗାଁର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ବାଇଧର ସ୍ୱାଇଁଙ୍କର ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁରେ କାମାକ୍ଷାନଗରରେ ଖେଳିଯାଇଛି ଶୋକର ଛାୟା। 1942 ବେଳେ ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକଙ୍କ ସହିତ ପ୍ରଜାମଣ୍ଡଳ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ତାଙ୍କର ବଳିଷ୍ଠ ଉଦ୍ୟମ କାମାକ୍ଷାନଗରକୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଥିଲା। ଗାଁ ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସୁଧାଂଶୁ ମହାନ୍ତି, ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକ, ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତହସିଲଦାର ପ୍ରକାଶ ଚନ୍ଦ୍ର ରାଉଳ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଶ୍ରେଣୀରୁ ଦଶମ ଯାଏଁ ଆୟୋଜିତ ଏହି ମେଳାରେ ବ୍ଲକର 103ଟି ବିଦ୍ୟାଳୟରୁ 197ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରୁ ଶ୍ରେଷ୍ଠ 20ଟି ପ୍ରକଳ୍ପ ଜିଲ୍ଲା ବିଜ୍ଞାନ ମେଳାକୁ ବିବେଚିତ ହୋଇଥିଲା। ଢେଙ୍କାନାଳ କାନପୁରା ଉଚ୍ଚ ବିଦ୍ୟାଳୟରେ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲାର 8ଟି ବ୍ଲକରୁ ଉଭୟ ବାଳିକା ଏବଂ ବାଳିକା ବିଭାଗରୁ 16ଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବାଳିକା ବିଭାଗରେ ଗଦିଆ ବ୍ଲକକୁ ହରାଇ ସଦର ବ୍ଲକ ଚାମ୍ପିୟନ ହୋଇଥିବା ବେଳେ ବାଳକ ବିଭାଗରେ କାମାକ୍ଷାନଗରକୁ ହରାଇ ଭୁବନ ବ୍ଲକ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ଏଥିରେ ଯୋଗ ଦେଇଥିଲେ। ତେବେ ଏଠାରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ପାଇଁ କନ୍ଧମାଳ ଯିବେ ବୋଲି ଜଣାପଡ଼ିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।